ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। କୋରାପୁଟରେ ପୁଣି ପେଟ୍ରୋଲ ସଙ୍କଟ। ଗତକାଲି ବିଭିନ୍ନ ପମ୍ପରେ ମିଳୁଥିଲା ତେଲ, ଆଜି ଅଧିକାଂଶ ପମ୍ପରେ ମିଳୁନି। ଚିନ୍ତାରେ ଗ୍ରାହକ। ପେଟ୍ରୋଲ ନେବାକୁ ଗ୍ରାହକଙ୍କର ଛୁଟିଛି ଲମ୍ବା ଲାଇନ୍। ଭୁବନେଶ୍ୱରରେ ବସ୍ତି ଉଚ୍ଛେଦ ବେଳେ ଉତ୍ତେଜନା। ହାତରେ ପନିକି ଠେଙ୍ଗା ଧରି ମହିଳାଙ୍କ ବିରୋଧ। କଳାରାହାଙ୍ଗ ରେଗେଡ଼ି ବସ୍ତିରେ ବେଆଇନ ଭାବେ ନିର୍ମାଣାଧୀନ ଘର ଓ ଦୋକାନ ଭାଙ୍ଗୁଛି ପ୍ରଶାସନ। ବସ୍କୁ ଧକ୍କା ଦେଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରାଞ୍ଚଳର ଡିଏଭି ଛକ ନିକଟରେ ଘଟିଛି ଦୁର୍ଘଟଣା। ବସ୍ଟି ଯୋଡ଼ାରୁ ଝାଡ଼ଖଣ୍ଡ ଚକ୍ରଧରପୁର ଯାଉଥିବା ବେଳେ ଅଘଟଣ। ବାରିପଦା ଜିଲ୍ଲା ପୁଲିସ ମୁଖ୍ୟାଳୟ ପରିସରରେ ମୋବାଇଲ ଫେରସ୍ତ ମେଳା। ଜିଲ୍ଲା ସାଇବର ସେଲ୍ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମ। ଏସ୍ପି ନିଜେ ଉପସ୍ଥିତ ରହି ପ୍ରକୃତ ମାଲିକଙ୍କୁ ଫେରାଇଲେ ଉଦ୍ଧାର ହୋଇଥିବା 58ଟି ମୋବାଇଲ। ସମାନ ଖବରକୁ ଆସିବା। ଗୋଟିଏ ପଟେ ପେଟ୍ରୋଲ ପମ୍ପରେ ଗ୍ରାହକଙ୍କୁ ତେଲ ମିଳୁନଥିବା ବେଳେ ଗୋଟିଏ ସପ୍ତାହ ଭିତରେ ଦୁଇ ଦୁଇ ଥର ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ଗ୍ରାହକଙ୍କୁ ଚିନ୍ତାରେ ପକାଇ ଦେଇଛି। ଯଦିଓ ଗତକାଲି କୋରାପୁଟର ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ମହଜୁଦ ଥିଲା, ହେଲେ ଆଜି ଅଧିକାଂଶ ପେଟ୍ରୋଲ ପମ୍ପରେ ତେଲ ନାହିଁ। ଯାହାଫଳରେ ଯେଉଁ ପେଟ୍ରୋଲ ପମ୍ପରେ ତେଲ ଅଛି ସେଠି ଲମ୍ବା ଲାଇନ୍ ଲାଗିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
ପେଟ୍ରୋଲ ପମ୍ପରେ ତେଲ ମିଳୁନି। ଅନ୍ୟପଟେ ସପ୍ତାହ ଭିତରେ ଦୁଇଥର ତୈଳ ଦର ବୃଦ୍ଧି ଗ୍ରାହକଙ୍କୁ ଚିନ୍ତାରେ ପକାଇଛି। ଯେଉଁ ପେଟ୍ରୋଲ ପମ୍ପରେ ତେଲ ମିଳୁଛି, ସେଇ ପେଟ୍ରୋଲ ପମ୍ପରେ ଗ୍ରାହକମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ମୁଁ କହିବି, କୋରାପୁଟ ସଦର ମହକୁମାର ଏକ ପେଟ୍ରୋଲ ପମ୍ପ, HP petrol ପମ୍ପରେ ଅଛୁ। ଦେଖିପାରୁଥିବେ ସହଯୋଗୀ କହିବି ଦୃଶ୍ୟ କିଭଳି ଲମ୍ବା ଲାଇନ୍ ରହିଛି। ଯେହେତୁ ଅନ୍ୟ ସବୁ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ତେଲ ନାହିଁ, ତେଣୁ ଯେଉଁ ପେଟ୍ରୋଲ ପମ୍ପରେ ତେଲ ରହିଛି ସେଇ ପେଟ୍ରୋଲ ପମ୍ପରେ ଗ୍ରାହକମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଯଦି ବା କହିବି, ସକାଳୁ ଗ୍ରାହକମାନେ ବି ବହୁତ ଗ୍ରାହକ ଆସି ଲମ୍ବା ଲାଇନ୍ରେ ଛିଡ଼ା ହେଉଛନ୍ତି, ତଥାପି ତେଲ ମିଳୁନାହିଁ। ଯେହେତୁ ବିଭିନ୍ନ ପେଟ୍ରୋଲ ପମ୍ପରେ ସେମାନେ ଲିମିଟ୍ ରଖିଦେଇଛନ୍ତି, ଯେକୌଣସି ଦୁଇ ଚକିଆ ଗାଡ଼ିକୁ 200 ଟଙ୍କାର ତେଲ ଏବଂ ଚାରି ଚକିଆ ଗାଡ଼ିକୁ 500 ଟଙ୍କାର ତେଲ ସେମାନେ ଦେଉଛନ୍ତି। ତ ଆମ ନିକଟରେ କିଛି ଗ୍ରାହକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବରେ କହିବା, ଯେହେତୁ ବର୍ତ୍ତମାନ ପେଟ୍ରୋଲ ତ ଡିଜେଲ ସମସ୍ୟା, ଆପଣ କେତେ ଟଙ୍କାର ତେଲ ପକାଇଲେ? ବର୍ତ୍ତମାନ ସମସ୍ୟା କ'ଣ ହେଇଛି ଏବଂ ଏଇ ଭିତରେ ଦୁଇଥର ପେଟ୍ରୋଲ ବଢ଼ିଛି, ଆଜି ବଢ଼ିଥିଲା ଏବଂ ଗତ 2 ଦିନରେ ବି ତେଲ ରେଟ୍ ବଢ଼ିଥିଲା, କିଭଳି ଦେଖୁଛନ୍ତି ଏବଂ କିଭଳି ହଇରାଣ ହେଉଛନ୍ତି?
ହଇରାଣ ହେଉଛୁ, ଆସିକି 15-20 ମିନିଟ୍ ଲାଇନ୍ରେ ଲାଗୁଛୁ। 200 ଟଙ୍କା ଲେଖା ତେଲ ଦେଉଛନ୍ତି।
200 ଟଙ୍କାର ତେଲ ହେଇଯାଉଛି?
ହେଉନି ଆଉ, ଏଠି 200 ଟଙ୍କାର ତେଲ ଦିନକୁ ତ ହେଉନି।
କେମିତି କ'ଣ କରିବେ ପୁଣି?
କ'ଣ କରିବେ ସେଇଟା, ଆଉ କ'ଣ କରିବୁ, ଆଉ ବାଧ୍ୟ।
200 ଟଙ୍କାର ତେଲ ତାଙ୍କୁ ଅସୁବିଧା ହେଉଛି, ତେଣୁ ସେ ତାଙ୍କର ଯାହା ରହୁଛି ଡେଲି ଯିବା ଆସିବା କଷ୍ଟକର ହେଉଛି। ନିଶ୍ଚିତ ଭାବରେ ଦେଖୁଥିବେ, ଲମ୍ବା ଲାଇନ୍ରେ ଗ୍ରାହକମାନେ ଆସୁଛନ୍ତି ଏବଂ ତେଲ ବି ପକାଉଛନ୍ତି। ଆସନ୍ତୁ, ଆଉ କିଛି ଗ୍ରାହକ ବି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ନିଶ୍ଚିତ ଭାବରେ କହିପାରିବା, ଲମ୍ବା ଲାଇନ୍ରେ ଗ୍ରାହକମାନେ ନିଜ ଗାଡ଼ିରେ ତେଲ ପକାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଜ୍ଞା, କୁଆଡ଼େ ଯାଉଥିଲେ?
ଆଜ୍ଞା, ଆମେ ଗାଁକୁ ଯିବାର ଥିଲା ଆମର।
କ'ଣ ପୁଣି ତେଲ କେମିତି କ'ଣ ଦେଉଛନ୍ତି ପେଟ୍ରୋଲ ପମ୍ପରେ?
ତେଲ କେବଳ 200 ଟଙ୍କା ଲେଖା ଦେଉଛନ୍ତି, ଆଉ ଆମକୁ ବହୁତ ଅସୁବିଧା ହେଉଛି। 200 ଟଙ୍କାରେ କେତେ ଦୂର ଯିବୁ ଆଜ୍ଞା ଆମେ?
କେତେଟା ପେଟ୍ରୋଲ ପମ୍ପ ବୁଲିଲେଣି ତେଲ ପାଇଁ?
ତିନି ଚାରିଟା ପେଟ୍ରୋଲ ପମ୍ପ ଅଛି କୋରାପୁଟରେ, ଯୋଉଠି ଗଲେ ବି ବନ୍ଦ ଅଛି। ଏଠି ଗୋଟେ ଖୋଲିଛି, ଏଠି 200 ଟଙ୍କାରୁ ଅଧିକ ମିଳୁନି ଆଉ।
ଆଉ ଗୋଟେ ବଡ଼ କଥା, ସପ୍ତାହ ଭିତରେ ଦୁଇଥର ତେଲ ଦର ବଢ଼ିଲାଣି। ଆଜି ବଢ଼ିଥିଲା, 2 ଦିନ ଥରେ ବଢ଼ିଲାଣି, ଏ ଭିତରେ 4 ଟଙ୍କା ବଢ଼ିଲାଣି। ସେ କେତେ ବାଧୁଛି ପକେଟକୁ?
ବହୁତ ବାଧୁଛି ଆଜ୍ଞା। ଆମେ ସାଧାରଣ ଲୋକ, 200, 2 ଟଙ୍କା 4 ଟଙ୍କା ବି ଆମକୁ ବହୁତ ମୂଲ୍ୟବାନ, ଆଉ ବହୁତ ପ୍ରୋବ୍ଲେମ୍ ହେଉଛି। ଦେଖାଯାଉଛି ଅନ୍ୟ ଦେଶମାନଙ୍କରେ ମାନେ ଏ ପରିସ୍ଥିତିରେ ବହୁତ ପଇସା କମାଉଛନ୍ତି, ମାନେ ତାଙ୍କମାନଙ୍କର ପେଟ୍ରୋଲ ରେଟ୍ କମିଲାଣି, କିନ୍ତୁ ଏଠି ବଢ଼େଇ ବଢ଼େଇ ଚାଲିଛନ୍ତି ସରକାର।
ନିଶ୍ଚିତ ଭାବରେ ତୈଳ ଦର ପ୍ୟାକେଟକୁ ବାଧୁଛି ଦେଲା ବେଳକୁ। ଅନ୍ୟ ଜଣେ ଗ୍ରାହକ ବି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କୁଆଡ଼େ ଆପଣ ଯାଉଥିଲେ, କେମିତି କ'ଣ? ହଁ, ନିଶ୍ଚିତ ଭାବେ ଆଲୋଚନା କରିବା। ଆଉ ଜଣେ ବି ଅଛନ୍ତି, ସିଏ ବି ଲମ୍ବା ଲାଇନ୍ରେ ରହିଛନ୍ତି। କ'ଣ କହିବେ ଭାଇ, ତେଲ ବର୍ତ୍ତମାନ ଯେଉଁ ସମସ୍ୟା ଦେଖାଦେଇଛି, ସେଇ ଭିତରେ ଲିମିଟ୍ ତେଲ 200 ଟଙ୍କା ଗାଡ଼ି ପାଇଁ, ବାଇକ୍ ପାଇଁ 500 ଟଙ୍କା ବଡ଼ ଗାଡ଼ି ପାଇଁ, ଏବଂ ଏଇ ଭିତରେ ଯେହେତୁ ତୈଳ ଦର ଦୁଇଥର ବୃଦ୍ଧି ପାଇଲାଣି, ଆଜି ଏବଂ ଦୁଇଥର 2 ଦିନ ପୂର୍ବରୁ, କେମିତି ଦେଖୁଛନ୍ତି ଆଉ?
ସେୟା ହିଁ ଲାଗୁଛି କି ଆଗକୁ ଯଦି ଏବେ ଗୋଟେ ମାସ ଆଗରୁ ସବୁ ଠିକ୍ ଥିଲା ଆଜ୍ଞା, ଏବେ ହିଁ ଦେଖୁଛୁ, ଏବେ 10-15 ଦିନ ଭିତରେ ଏମିତି ଅବସ୍ଥା ହେଲାଣି ଯେ ଅଧା ଦିନ ପେଟ୍ରୋଲ ପମ୍ପ ଏଇଧର ବନ୍ଦ ଥାଉଛି, ଆଉ ଯଦି ବି ମିଳୁଛି ତ ସେମାନେ ଏମିତି ଲିମିଟର ଲଗେଇ ଦେଉଛନ୍ତି ସାର୍। ଆଉ ଯେବେ ବି ଆମେ ଆସୁଛୁ ପେଟ୍ରୋଲ ନେବାକୁ, ଆମକୁ ପୁରା ଲମ୍ବା ଲାଇନରେ ଜଗିବାକୁ ପଡ଼ୁଛି, ବେଳେବେଳେ ଅଧଘଣ୍ଟା ଘଣ୍ଟାଟି ଯାଏଁ ବି ଜଗିବାକୁ ପଡ଼ୁଛି।
ବେଳେବେଳେ ତେଲ ବି ମିଳୁନାହିଁ ଲମ୍ବା ଲାଇନ୍।
ବିଲକୁଲ ମିଳୁନି ସାର୍।
କ'ଣ କଲେ ସମସ୍ୟାର ସମାଧାନ ହେଇପାରିବ ବୋଲି ଭାବୁଛନ୍ତି?
କ'ଣ କହିବି ଆଉ?
ନିଶ୍ଚିତ ଭାବେ ଗ୍ରାହକ ସହିତ ଆଲୋଚନା କରୁଥିଲୁ, ସେ କହୁଥିଲେ ଗୋଟେ ପ୍ରକାର ହଇରାଣର ସମ୍ମୁଖୀନ ହେଉଛନ୍ତି। ମୋ ସହଯୋଗୀ କହିବି, ପଛପଟେ ବି ଦୃଶ୍ୟ ଦେଖେଇବେ କିଭଳି ଲମ୍ବା ଲାଇନ୍ ରହିଛି। ଏବଂ ନିଶ୍ଚିତ ଭାବରେ ଯେହେତୁ ଲୋକଙ୍କୁ ଲିମିଟେଡ଼ ତେଲ ମିଳୁଛି, ତାଙ୍କ ଯାହା ରହିଛି ତାଙ୍କ ମାଲିକ ସିଧାସଳଖ ଭାବେ ତାଙ୍କର ଡାଇରେକ୍ସନ୍ ରହିଛି, ଦୁଇ ଚକିଆ ଯାନକୁ 200 ଟଙ୍କା ଏବଂ ଚାରି ଚକିଆ ଯାନକୁ 500 ଟଙ୍କା। ନିଶ୍ଚିତ ଭାବରେ କହିପାରିବା ଏକ ପ୍ରକାର ଲମ୍ବା ଲାଇନ୍। ଲମ୍ବା ଲାଇନ୍ ଥିବା ସତ୍ତ୍ୱେ ବି ଅଧିକାଂଶ ଗ୍ରାହକଙ୍କୁ ତେଲ ବି ମିଳିପାରୁନାହିଁ, ଯେହେତୁ ତେଲ ଲିମିଟରେ ଆସୁଛି ଏବଂ ଯେଉଁ ଡିପୋ ରହିଛି ଜଗତସିଂହପୁରର ପାରାଦୀପ ଡିପୋରୁ ଅନଲୋଡ଼ରେ ସମସ୍ୟା ଉପୁଜୁଛି, ତେଣୁ ଏଇ ପେଟ୍ରୋଲ ପମ୍ପ ଗୁଡ଼ିକରେ ତେଲ ପହଞ୍ଚିବାରେ ବିଳମ୍ବ ହେଉଛି। ତ ନିଶ୍ଚିତ ଭାବେ ସହଯୋଗ କହିବି, ଦେଖେଇବେ ଲମ୍ବା ଲାଇନ୍, ଯେତେ ସମୟ ଗଡ଼ୁଛି ଲୋକମାନେ ସେତେ ଅଧିକା ତେଲ ପାଇଁ, ତେଲ ପକାଇବା ପାଇଁ ବିବ୍ରତ ହେଉଛନ୍ତି। ନିଶ୍ଚିତ ଭାବେ କହିପାରିବା ଯେଉଁ ପେଟ୍ରୋଲ ପମ୍ପ କୋରାପୁଟ ସଦର ମହକୁମାରେ ଗତକାଲି 6ରୁ 7ଟି ପେଟ୍ରୋଲ ପମ୍ପରେ ତେଲ ସ୍ୱାଭାବିକ ରହିଥିଲା, କିନ୍ତୁ ଯେହେତୁ ଆଜି ସକାଳେ ଦେଖିପାରିବା ପ୍ରାୟ ସବୁ ପେଟ୍ରୋଲ ପମ୍ପ ବନ୍ଦ ରହିଛି, ଗୋଟିଏ କିମ୍ବା ଦୁଇଟି ସଦର ମହକୁମାରେ ତେଲ ଯେଉଁ ମହଜୁଦ ରହିଛି, ସେଇ ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛନ୍ତି। କର୍ମଚାରୀ ଅଛନ୍ତି। ମ୍ୟାଡ଼ାମ୍, କେତେ ଟଙ୍କା ଦେବାକୁ ବାଇକ୍ ବାଲାକୁ କହିଛନ୍ତି ଆପଣଙ୍କ ସାର୍?
200।
ଆଉ ଫୋର୍ ହ୍ୱିଲରକୁ?
500।
ଲୋକମାନେ ତ ଅସୁବିଧାରେ ପହଞ୍ଚୁଥିବେ, କେମିତି କ'ଣ କରୁଛନ୍ତି? 200 ଟଙ୍କାର ଅଧିକା ତେଲ ମାଗୁଥିବେ, କ'ଣ କହୁଛନ୍ତି ସେମାନଙ୍କୁ ମାଗିଲେ ଅଧିକା?
ଅଧିକ ମାଗିଲେ ଦିଆ ହଉନି ସାର୍।
ନିଶ୍ଚିତ ଭାବରେ ଅଧିକା ମାଗିଲେ ଦିଆ ହେଉନାହିଁ। ଏକ ପ୍ରକାର ତୈଳ ସଙ୍କଟ ଦେଖାଦେଇଛି। ସାର୍ଙ୍କୁ ପଚାରିବା, ଆପଣ କୁଆଡ଼େ ଯାଉଥିଲେ, କୁଆଡ଼େ?
ମୁଁ ଗ୍ୟାସ୍ ନେବା ପାଇଁ ଆସିଥିଲି ସାର୍। ଏବେ ଗ୍ୟାସ୍ ନେବା ପାଇଁ ଆସିଥିଲି ମୁଁ, ବାଟରେ ତେଲ ମିଳିଲା ନାହିଁ ମୋତେ ପଡ଼ା।
କେତେଟା ପେଟ୍ରୋଲ ପମ୍ପ ବୁଲିଲେଣି ଏମିତି?
ମୁଁ ଚାରିଟା ବୁଲିଲିଣି।
କୋଉଠି ତେଲ ନାହିଁ?
ନାହିଁ।
ହେଲେ ଏଇଠି 200 ଟଙ୍କା ତେଲ ଦେଉଛନ୍ତି, ହେଇଯିବ କି 200 ଟଙ୍କା?
କେଉଁଠି ହେବ ସାର୍ ମୋତେ 200 ଟଙ୍କାର ତେଲ? ଆଉ ଥରେ ମୁଁ କୋରାପୁଟ ଆଇବି କି ଆଉ 45 କିଲୋମିଟର ଧରିକି?
ନିଶ୍ଚିତ ପକ୍ଷରେ 200 ଟଙ୍କା ତେଲ ଅଣ୍ଟିବ ନାହିଁ, ତେଣୁ ବହୁତ କଷ୍ଟସାଧ୍ୟ ହେଉଛି ବୋଲି ଗ୍ରାହକମାନେ ଯାହା ଆମକୁ ପ୍ରତିକ୍ରିୟା ଦେଉଥିଲେ। ନିଶ୍ଚିତ ଭାବରେ କହିବା, ଗୋଟିଏ ପଟେ ପେଟ୍ରୋଲ ପମ୍ପ ଗୁଡ଼ିକର ତେଲ ନ ମିଳିବା ଏବଂ ଅନ୍ୟପଟେ ସପ୍ତାହ ଭିତରେ ଦୁଇ ଦୁଇ ଥର ତୈଳ ଦର ବୃଦ୍ଧି ଗ୍ରାହକଙ୍କୁ ବାଧୁଛି, କାହିଁକିନା ସମସ୍ତ ଗ୍ରାହକ ମଧ୍ୟବିତ୍ତ ପରିବାର କିଏ ଗରିବ ଶ୍ରେଣୀର ଅଟନ୍ତି। ସେଇ ଭିତରେ ଯେଉଁ ତୈଳ ଦର ବର୍ତ୍ତମାନ ସମସ୍ତଙ୍କୁ ବ୍ୟଥିତ କରିଛି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, କନକ ନ୍ୟୁଜ୍।
ଜୟପୁର ସେବା କାଗଜ କଳ ପୁନର୍ବାର ଚାଲୁ କରିବାକୁ ଜୋରଦାର ଦାବି ହୋଇଛି। ମିଲ୍ ବନ୍ଦ ଥିବାରୁ ହଜାର ହଜାର କର୍ମଚାରୀ ଓ ସେମାନଙ୍କ ପରିବାର ଆର୍ଥିକ ସଙ୍କଟରେ ରହିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କରାଯାଇଛି। କୋରାପୁଟ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିଛନ୍ତି କର୍ମଚାରୀଗଣ। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସହ ବିଭିନ୍ନ ୟୁନିୟନ ଓ ସଂଗଠନମାନେ ମଧ୍ୟ ସରକାରଙ୍କୁ ମିଲ୍ ଶୀଘ୍ର ପୁନରୁଦ୍ଧାର ପାଇଁ ଅନୁରୋଧ କରିଛନ୍ତି। ମିଲ୍ ବନ୍ଦ ଯୋଗୁଁ ଅନେକ କର୍ମଚାରୀ ରୋଜଗାର ହରାଇଥିବା ବେଳେ ଅବସରପ୍ରାପ୍ତ କର୍ମଚାରୀ, ଠିକା ଶ୍ରମିକଗଣ ଆର୍ଥିକ ସମସ୍ୟାରେ ଅଛନ୍ତି। ରବି ଧାନ ପଞ୍ଜୀକରଣ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲେ ଚାଷୀ। ଧର୍ମଗଡ଼, କୋକସରା ଏବଂ ଜୟପାଟଣା ବ୍ଲକର ହଜାର ହଜାର ଚାଷୀ ଏହି ଧାରଣାରେ ସାମିଲ ହୋଇଥିଲେ। ମେଗା ଲିଫ୍ଟ କେନାଲ ମାଧ୍ୟମରେ 18,885 ହେକ୍ଟର ଚାଷ ଜମିରେ ଚାଷ କରିଥିବା 15,000 ଉର୍ଦ୍ଧ୍ୱ ଚାଷୀଙ୍କ ଧାନ ବିକ୍ରି ପାଇଁ ପଞ୍ଜୀକରଣ ଦାବି ନେଇ କରାଯାଇଛି ଏହି ଘେରାଉ। ଏହା ପୂର୍ବରୁ ଗତ 8 ତାରିଖ ଦିନ ଭବାନୀପାଟଣା ଜୟପୁର ଜାତୀୟ ରାଜପଥକୁ 12 ଘଣ୍ଟା ରାସ୍ତା ଅବରୋଧ କରିଥିଲେ ଚାଷୀ। କୌଣସି ସମାଧାନ ନ ହେବାରୁ ଏଭଳି ଘେରାଉ କରାଯାଇଥିଲା। ବାରିପଦା ଜିଲ୍ଲା ପୁଲିସ ମୁଖ୍ୟାଳୟ ପରିସରରେ ମୋବାଇଲ ଫେରସ୍ତ ମେଳା ଅନୁଷ୍ଠିତ ହୋଇଛି। ଜିଲ୍ଲା ସାଇବର ସେଲ୍ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି ନିଜେ ଉପସ୍ଥିତ ରହି ଉଦ୍ଧାର ହୋଇଥିବା 58ଟି ଯାକ ମୋବାଇଲ ଫୋନ୍କୁ ସେମାନଙ୍କର ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରିଛନ୍ତି। ଆଧୁନିକ ଜ୍ଞାନକୌଶଳ ଓ ସାଇବର ସେଲ୍ର ସଠିକ୍ ଟ୍ରାକିଂ ଯୋଗୁଁ ହିଁ ଏହି ସଫଳତା ମିଳିଥିବା ପୁଲିସ କହିଛି। ଅନ୍ୟପଟେ ନିଜ ମୋବାଇଲ ଫେରି ପାଇ ବେଶ୍ ଖୁସି ପ୍ରକୃତ ମାଲିକମାନେ। ଗଞ୍ଜାମ ଜିଲ୍ଲାରେ ଅନୁଷ୍ଠିତ ହୋଇଛି ସପ୍ତମ ୱାକ୍ ଓଡ଼ିଶା କିକ୍ ବକ୍ସିଂ। ଏଥିରେ ଗୋଟିଏ ଘରୁ ତିନି ଭଉଣୀ ସ୍ୱର୍ଣ୍ଣ ପଦକ ଜିତି ଆଣିଛନ୍ତି ଗୌରବ। ଯେଉଁ ବୟସରେ ଛୋଟ ପିଲାମାନେ ସାଙ୍ଗସାଥୀମାନଙ୍କ ସହିତ ଖେଳିବା ପସନ୍ଦ କରନ୍ତି, ସେହି ବୟସରେ ଛତ୍ରପୁର ବ୍ଲକ ଅନ୍ତର୍ଗତ ଅଗସ୍ତି ନୂଆଗାଁର ସରୋଜ ଦାସ ଏବଂ ମା ଉର୍ମିଳା ଦାସଙ୍କର ତିନୋଟି ଝିଅ ଜାହ୍ନବୀ, ମନୀଷା ଏବଂ ନିଆରା ଦାସ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସ୍ୱର୍ଣ୍ଣ ପଦକ ହାସଲ କରିବା ସହିତ ନିଜ ପରିବାର ଓ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଛତ୍ରପୁର ପ୍ରତିନିଧି ଭଗବାନ ଦାସ।
ଗୋଟିଏ ଘର ଏବଂ ଗୋଟିଏ ସ୍ୱପ୍ନ ଏବଂ ତିନି ଝିଅ, ତିନି ଜଣ ଯାକ କିକ୍ ବକ୍ସିଂରେ ଗୋଲ୍ଡ ମେଡ଼ାଲ ଆଣିଛନ୍ତି। ଗଞ୍ଜାମ ସହର ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି ଏବଂ ଆଗାମୀ ଦିନରେ ସେମାନଙ୍କ ସ୍ୱପ୍ନ ଅଛି ଦେଶ ଓ ରାଜ୍ୟ ପାଇଁ ଖେଳି ମେଡ଼ାଲ ଆଣିବେ। ଆମେ କହୁଛୁ, ଗଞ୍ଜାମ ଅଞ୍ଚଳରେ ଥିବା କିକ୍ ବକ୍ସିଂ ସେଣ୍ଟରରେ ଏବେ କିଛି ଦିନ ତଳେ ୱାକୋ ଓଡ଼ିଶା ଖେଳ ହୋଇଥିଲା, ଯେଉଁଥିରେ କି ଗୋଟିଏ ଘର ଏବଂ ଗୋଟିଏ ପରିବାରର ତିନି ଭଉଣୀ କିକ୍ ବକ୍ସିଂ ଖେଳି ସେମାନେ ଗଞ୍ଜାମ ସହର ପାଇଁ ଏବଂ ରାଜ୍ୟ ପାଇଁ ଗୋଲ୍ଡ ଆଣିଛନ୍ତି। ଅତି ଖୁସିର କଥା। ଏ ନେଇ ଆମେ ତାଙ୍କ ପରିବାର ସହିତ ଆଲୋଚନା କରିବା। ତାଙ୍କ ବାପା ମଧ୍ୟ ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ, କେବେଠୁ ଝିଅମାନଙ୍କ ଏଇ ଯେଉଁ କିକ୍ ବକ୍ସିଂ ଖେଳ ପ୍ରତି ଆଗ୍ରହ ହୋଇଥିଲା, କ'ଣ?
ଆଗ୍ରହ ତ ଦେଖିଲା ପରେ ବହୁତ ଉତ୍ସାହିତ। ଯେତେବେଳେ କିକ୍ ବକ୍ସିଂ କଥା ଉଠିଲା, ସିଏ କ'ଣ ଖେଳିବେ କ'ଣ ଖେଳିବେ ମୁଁ ଜାଣିନଥିଲି। ତାପରେ ଯେତେବେଳେ ପ୍ରାକ୍ଟିସ୍ ଗଲା ପରେ ସେ ବହୁତ ଇଣ୍ଟରେଷ୍ଟ ହେଲା। ଇଣ୍ଟରେଷ୍ଟ ହେଲା ପରେ ମୁଁ ସାର୍ଙ୍କ ସହିତ ମୁଁ ଟିକେ ପରିଚୟ ହେଇଥିଲି।
ତାପରେ ଦେଖିଲି ଇଣ୍ଟରେଷ୍ଟ ବହୁତ ଭଲ ଅଛି ପିଲା। ତାପରେ ପ୍ରାକ୍ଟିସ୍ ହେଲା ପରେ ଗୋଟେ ଏବେ 6 ମାସ 7 ମାସ ଭିତରେ ପ୍ରାକ୍ଟିସଟା ହେଇଛି। ହେଲା ପରେ ୱାକ ଓଡ଼ିଶା ଯେତେବେଳେ ଆମ ପାଖକୁ ଆସିଲା ଗଞ୍ଜାମ ଷ୍ଟେଟ୍ ଲେଭେଲରେ କରିବା ପାଇଁ, ଯେହେତୁ ଆମେମାନେ ବହୁତ ସହଯୋଗ କଲୁ, ଆଉ ଗଞ୍ଜାମ ସହରର ବି ଲୋକ କିଛି କିଛି ସହଯୋଗ କଲେ, ଆଉ କିଛି ଲୋକ କରିନପାରନ୍ତି, କିଛି ଫରକ ଆସିଲେନି। କିନ୍ତୁ ଏଇଠି ଏଇ ଷ୍ଟାଡ଼ିୟମରେ ଅଲ୍ ଓଡ଼ିଶା ପିଲା ଆସିକି ଯୋଗଦାନ ଦେଲେ, ଖେଳିଲେ। ସେତିକି ପାର୍ଟିସିପେଟ୍ କରିବା ଭିତରେ ଆମେ ବି ସମସ୍ତଙ୍କ ପାଇଁ ଖାଇବା, ରହିବା, ସମସ୍ତଙ୍କୁ ସହଯୋଗ ଯେତିକି ଆବଶ୍ୟକ ଦରକାର ଥିଲା, ଆମେ ଜଣେ ଆମର ଗୋଟେ ଗ୍ରୁପ୍ ୱାଇଜ୍ ସମସ୍ତେ କରିଥିଲୁ।
ଘରର ତିନି ଝିଅ ଆପଣଙ୍କର ଖେଳିଛନ୍ତି, କେତେ ଗୌରବାନ୍ୱିତ ଝିଅମାନଙ୍କୁ ନେଇକି?
ଆମେ ତ ଗୋଟେ ସ୍ପୋର୍ଟସମ୍ୟାନ୍ ଚାହୁଁଛୁ ନିଜେ ବି, ଆମେ ନିଜେ ବି କିଛି କିଛି ଖେଳ ଜାଣିଛୁ।
ନିଜେ
ଇଏ ଆମେ ଭାବିଲୁ ଆଉ ଅଲଗା କ'ଣ ଖେଳିପାରିବେ, କିକ୍ ବକ୍ସିଂରେ ଇଣ୍ଟରେଷ୍ଟ ଅଛି, କିନ୍ତୁ ଆମେ ଆକୁ ବି।
ସବା ସାନ ଝିଅକୁ କେତେ ବର୍ଷ ଆଉ ବଡ଼କୁ କେତେ ବର୍ଷ?
ବଡ଼ ଝିଅକୁ 12 ବର୍ଷ, ସାନ ଝିଅକୁ 7 ବର୍ଷ ହେଲା।
ଆଗାମୀ ଦିନ
ଆଉ ଜଣେ ଆସିନି ସେ ଆଜି, ଆଉ ଗୋଟେ 8 ଇୟର୍ସ ହେଇଛି।
ସାର୍, କ'ଣ କହିବେ, କେତେ ଖୁସି ଅଛନ୍ତି ଝିଅ?
ନା, ବହୁତ ଖୁସି ଅଛି, ଇଣ୍ଟରେଷ୍ଟ ବି ଅଛି। ଆଗକୁ କେମିତି ଭବିଷ୍ୟତରେ ତାର ରାଜ୍ୟ ପାଇଁ ହଉ, ଦେଶ ପାଇଁ ହଉ, ଖେଳିକି ଗୌରବ ଅର୍ଜନ କରୁ ବୋଲି ଆମର ଟିକେ ଭରସା ଅଛି।
ନିଶ୍ଚିତ ଭାବରେ ଯେଉଁ ପରିବାର କି ରାଜ୍ୟ ଓ ଦେଶ ପାଇଁ ଖେଳି ଗୌରବାନ୍ୱିତ ଆଣିବେ। ଆମ ସହିତ ଜଣେ ଗୋଲ୍ଡ ମେଡାଲିଷ୍ଟ ଅଛନ୍ତି, କ'ଣ କହିବେ, ଆପଣଙ୍କ ନାଁଟା?
ଜାହ୍ନବୀ ପ୍ରିୟଦର୍ଶିନୀ।
ଜାହ୍ନବୀ, କେତେ ବର୍ଷ ହେଲା ଏ କିକ୍ ବକ୍ସିଂ ପ୍ରାକ୍ଟିସ୍ କରୁଛ?
6-7।
6-7 ମାସ ହେଲାଣି। କାହିଁରେ ଗୋଲ୍ଡ ଆଣିଛ?
ଲାଇଟ୍ କଣ୍ଟାକ୍ଟରେ ଆଉ ପଏଣ୍ଟ ଫାଇଟ୍ରେ।
ପଏଣ୍ଟ ଫାଇଟ୍ରେ। କ'ଣ ଆଗକୁ ଲକ୍ଷ୍ୟ କ'ଣ ଅଛି?
ଆଗକୁ ମୋର ଲକ୍ଷ୍ୟ ଅଛି କି ମୁଁ ଆଗକୁ ମାନେ ଡିଷ୍ଟ୍ରିକ୍ଟ ଲେଭେଲ୍ ଖେଳି, ଏବେ ଆଗକୁ ୱାର୍ଲଡ ଚାମ୍ପିଅନସିପ୍ ଖେଳିବି, ଦେଶ ପାଇଁ ଗୋଲ୍ଡ ମେଡ଼ାଲ ଗୋଲ୍ଡ ମେଡ଼ାଲ ଆଣିବି।
ଗୋଲ୍ଡ ଗୋଲ୍ଡ, ଦେଶ ପାଇଁ ଗୋଲ୍ଡ ମେଡାଲ ଆଣିବ। କେତେ ବର୍ଷ ହେଲା ଖେଳୁଛ? 6 ମାସ ହେଲା। ନିଶ୍ଚୟ ହେଲା 6 ବର୍ଷ ହେଲା ସିଏ ପ୍ରାକ୍ଟିସ୍ କରୁଛନ୍ତି। କ'ଣ କହିବେ ସାର୍, କେମିତି ଦେଖୁଛନ୍ତି?
ଆମେ ତ ଯେତିକି ଆମେ ଚାହୁଁ ଅନବିଲିଭ୍ ଯେଉଁ ଆମେ କରିଲୁ, ଅନବିଲିଭ୍ ଭାବୁଥିଲୁ, ଯେଉଁଟା ପିଲାମାନେ ବିଲିଭ୍ କରି ଦେଖେଇଲେ। ଆମର ଏବେ ସେଭେନ୍ଥ ୱାକୋ ଓଡ଼ିଶା ଚାମ୍ପିଅନସିପ୍ରେ ଆମ ପିଲାମାନେ 25ଟି ଗୋଲ୍ଡ ଆଉ 8ଟି ସିଲଭର ଆଉ 9ଟି ବ୍ରଞ୍ଜ ପଦକ ହାସଲ କରିଛନ୍ତି।
ଗୋଟିଏ ପରିବାର ସାର୍ ଦେଖିବା, ତିନି ଜଣ ତିନି ଭଉଣୀ ଗୋଲ୍ଡ ଆଣିଛନ୍ତି, କେତେ ଖୁସି?
ତ ତାଙ୍କର ମେନ୍ ହେଉଛି ତାଙ୍କେ ମର୍ଣ୍ଣିଂ ଆଉ ଇଭିନିଂ ଆସି ଭଲ ପରଫର୍ମାନ୍ସ ଦେଉଥିଲେ ଆଉ କନଷ୍ଟାଣ୍ଟଲି ତାଙ୍କେ ଡେଲି କଣ୍ଟିନ୍ୟୁ ପ୍ରାକ୍ଟିସ୍ ଜାରି ରଖିଥିଲେ ଆଉ ଭଲ ପରଫର୍ମାନ୍ସ ବି ସେମାନେ କରିଛନ୍ତି। ଆଉ ଆମର ଡବଲ୍ ଚାମ୍ପିଅନ୍ ବି ହେଇଛନ୍ତି, ଡବଲ୍ ଗୋଲ୍ଡ ବି ମାରିଛନ୍ତି।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ଅଛି, ଏ ତିନି ଭଉଣୀ କେମିତି କ'ଣ ଆଗକୁ ଯିବେ?
ଆଗାମୀ ଦିନରେ ଏବେ ରାଜ୍ୟସ୍ତରୀୟ ବର୍ତ୍ତମାନ ଖେଳିଲେ, ଆଉ ଏବେ ଅଛି ଆମର ନ୍ୟାସନାଲ୍ ଚାମ୍ପିଅନସିପ୍ ଖେଳିବେ, ତାପରେ ଆମର ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ ବି ଖେଳିବେ ଏସିଆ।
ଭାବୁଛନ୍ତି ସରକାରୀ ପ୍ରୋତ୍ସାହନ ମିଳିଲେ ତିନି ଭଉଣୀ ଆଗକୁ ଆହୁରି ଭଲ ଖେଳିବି ଦେଶ ପାଇଁ?
ହଁ, ନାଇଁ, ଏବେ ଆମ ସରକାର ଯେତିକି ଆମକୁ ବହୁତ କିଛି ସପୋର୍ଟ କରୁଛନ୍ତି, ଆଉ କିଛି ଆମକୁ କିଛି ସପୋର୍ଟ କରିଲେ ପିଲାମାନେ ଆଗକୁ ବଢ଼ିପାରିବେ। ଆଉ ତା ଦେହରେ ଆମର ଆହୁରି ବହୁତ ସାରା ପିଲା ଡବଲ୍ ଚାମ୍ପିଅନ୍ ବି ହେଇଛନ୍ତି, ଯେଉଁଟାକି ଆମର ଏନ୍ ସରସ୍ୱତୀ ରେଡ଼୍ଡି, ନିହାରିକା ସ୍ୱାଇଁ, ଆଉ ଆମର ପ୍ରତୀକ୍ଷା ପାତ୍ର, ଆଉ ବହୁତ ସାରା ଆମର
ଗୌରବ ଆଣିଛନ୍ତି। ନିଶ୍ଚିତ ଭାବରେ ଯଦି କହିବା, କେମିତି ଦେଖୁଛ ତମର ସାଙ୍ଗମାନେ ତିନି ଜଣ ଗୋଲ୍ଡ ଆଣିଛନ୍ତି, କେତେ ଖୁସି ଅଛ ସେମାନେ? କେତେ ଖୁସି ଅଛନ୍ତି ଆପଣଙ୍କ ସାଙ୍ଗମାନେ କିକ୍ ବକ୍ସିଂରେ ଗୋଲ୍ଡ ଆଣିଛନ୍ତି? କେତେ ଖୁସି ଅଛନ୍ତି ଗୋଲ୍ଡକୁ ନେଇକିରି? ତିନି ଜଣ ସାଙ୍ଗ ଆପଣଙ୍କର ଗୋଲ୍ଡ ଆଣିଛନ୍ତି।
ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି, ଆଁ? ନିଶ୍ଚିତ ଭାବରେ ଯେଉଁପରି ଭାବରେ ଶୁଣୁଥିଲେ କି ଗୋଟିଏ ପରିବାରର ତିନି ଭଉଣୀ ଗୋଲ୍ଡ ଆଣିଛନ୍ତି, ଏହାକୁ ନେଇ ସେମାନେ ଖୁସି ହେବା ସହିତ ସରକାରଙ୍କ ତରଫରୁ ଯଦି କିଛି ଅଧିକ ପ୍ରୋତ୍ସାହନ ମିଳିଥାନ୍ତା, ତାହେଲେ ସେମାନେ ଦେଶ ଓ ରାଜ୍ୟ ପାଇଁ ଗର୍ବ ଗୌରବ ଆଣିଥାନ୍ତେ। ଛତ୍ରପୁର ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ।